ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବେତେଣ୍ଡା ଛକରୁ ଗୋମାଂସ ବୋଝେଇ ଟାଟା ଏସିକୁ ଜବତ କରାଯାଇଛି। ଗାଡ଼ିରେ 5 କ୍ୟୁଣ୍ଟାଳ ଗୋମାଂସ ଥିବାରୁ ଗାଡ଼ିକୁ ଅଟକାଇଥିଲେ ବଜରଙ୍ଗ ଦଳ। ପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଗୋମାଂସ ବୋଝେଇ ଟାଟା ଏସିକୁ ଜବତ କରିବା ସହ ଗାଡ଼ିର ଡ୍ରାଇଭରକୁ ଅଟକ ରଖିଛି। ଡ୍ରାଇଭରଙ୍କ ନାଁ ଦେବେନ୍ଦ୍ର ମହାନ୍ତି। ଆଜାମ ଖାନ ବାନ୍ତି ଏହି ଗୋମାଂସକୁ ଚାଲାଣ କରୁଥିଲେ ବୋଲିକି ଡ୍ରାଇଭର ପୋଲିସ ଆଗରେ କହିଛନ୍ତି। ଗୋମାଂସ ସାହେବନଗର ଭୁବନେଶ୍ୱରରୁ ଯଦୁପୁରକୁ ଚାଲାଣ କରାଯାଉଥିଲା। ଖୋର୍ଦ୍ଧାରୁ ମଜେଶନାଥଙ୍କ ରିପୋର୍ଟ, ନିର୍ମଳ ଟିଭି।